ଲୋକଙ୍କୁ ଆମେ ଯଦି ଏକତ୍ରିତ କରିପାରିବା, ତାଙ୍କ ଭିତରେ ଗୋଟିଏ ସାମଞ୍ଜସ୍ୟତା ଆଣିକରି ଯଦି ଆମେ ତାକୁ ଏକ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଆମର ଗୋଟିଏ ପ୍ରମୁଖ ଅସ୍ତ୍ର ହେବ। ଆଉ ସେଇ ଅସ୍ତ୍ର ବଳରେ ଆମେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଆମେ ପ୍ରଦେଶ ଗଠନ କରିବାରେ ଆମର ମୁଖ୍ୟ ଭୂମିକା। 36 ମସିହା ସୁଦ୍ଧା ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ହେବ। ବିକଶିତ ଭାରତର ଏକ ଗ୍ରୋଥ ଇଞ୍ଜିନ୍, ସମୃଦ୍ଧ ଓଡ଼ିଶାର ପ୍ରତ୍ୟେକଟି ସ୍ତମ୍ଭ ଓଡ଼ିଶାବାସୀ ନିର୍ମାଣ କରିବେ। ଓଡ଼ିଶାବାସୀ ପୁଣି ଥରେ ଲେଖିବେ ସେମାନଙ୍କର ସେଇ ଅତୀତର ଗୌରବମୟ ଇତିହାସ ଲେଖିବେ। ଓଡ଼ିଶା ହେବ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟ ଭିତରେ ପ୍ରବେଶ କରିବ ଏବଂ ତା ଭିତରେ ସ୍ଥାନ ପାଇବ। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ନିରନ୍ତର ପ୍ରଥମ ଦିନରୁ ହିଁ ଲୋକଙ୍କର ପାଇଁ, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ନିରନ୍ତର ଭାବରେ ଜୁନ ମାସ 12 ତାରିଖ ନିରନ୍ତର ଭାବରେ ଆମେ କାମକୁ ଆରମ୍ଭ କରିକରି ଆମେ ଗୋଟାଏ ବିରାଟ ଓଡ଼ିଶାର ପରିବର୍ତ୍ତନକୁ ଲକ୍ଷ୍ୟ ନେଇକରି ଆମେ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ପଞ୍ଚ ଶିକ୍ଷା ସେତୁ ଅଭିଯାନ ଆଦି ଅନେକ ଯୋଜନାକୁ ତାକୁ କାର୍ଯ୍ୟକାରୀ କରିକରି ଶିକ୍ଷା କ୍ଷେତ୍ରର ମୂଳଦୁଆ ପକାଇବା ପାଇଁ, ତାକୁ ଦୃଢ଼ୀକରଣ କରିବା ପାଇଁ ପଦକ୍ଷେପ ଆମେ ନେଉଛୁ। ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଇଏ ଆଜିଠାରୁ ଆରମ୍ଭ ହେଉ। ପିଲାମାନେ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିଲେ, ବିଶେଷ କରିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଆସନ୍ତାକାଲିଠାରୁ ଇଏ ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମ ଥର କରି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବା ପାଇଁ ଯାଉଛି ପିଏମ୍ ଉଷା ଯୋଜନା। ସରକାର ଆସିଲା ପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଆମେ କାର୍ଯ୍ୟକାରୀ ଆରମ୍ଭ କରିବା ପାଇଁ ଯାଉଛୁ। ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ। ଯେଉଁମାନେ 70 ବର୍ଷରୁ ଅଧିକ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର। 5 ବର୍ଷରେ ଓଡ଼ିଶାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଗୁଡ଼ିକ ତିଆରି ହୋଇପାରି ନାହିଁ, ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ଓଡ଼ିଶା ରାଜପଥ ପ୍ରାଧିକରଣ ତା ମାଧ୍ୟମରେ ଆମେ ତାକୁ କରେଇବୁ। ଗୌରବ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା ରାଜ୍ୟ ସରକାର ଆଜି ତାର ଏଇ ଯେଉଁ ସଂସ୍କୃତି ବିଭାଗ ତରଫରୁ ଆମେ ଓଡ଼ିଆ ଅସ୍ମିତା ଭବନ, ଓଡ଼ିଆ ଅନୁବାଦ ଏକାଡେମୀ, ତାଳପତ୍ର ପୋଥି ସଂଗ୍ରହାଳୟ, ପାଇକ ବିଦ୍ରୋହ ସ୍ମାରକୀ ଆଦି ଅନେକ ପ୍ରସ୍ତାବ ଆଜି ତାକୁ ଆମେ କାର୍ଯ୍ୟକାରୀ କରାଉଛୁ। ବାଲିଯାତ୍ରା, ଓଡ଼ିଶାର ଧନୁଯାତ୍ରା ମାନ୍ୟତା ପାଇଁ ଆଜି ପଦକ୍ଷେପ ଆମେ ନେଉଛୁ।